ଆଜି ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକର ସର୍ବ ପୁରାତନ ବିଦ୍ୟାଳୟ ନାରାୟଣ ଉଚ୍ଚ ବିଦ୍ୟାଳୟ ଶରଣକୁଳରେ ଆଜି ଷଷ୍ଠ, ସପ୍ତମ, ଅଷ୍ଟମରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କର ନିମନ୍ତେ ପୋଷାକ, ଜୋତା ଓ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଦିନ 11 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ରଣପୁର ବିଧାୟକ ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନ ଆନୁଷ୍ଠାନିକ ଭାବେ ଯୋଗଦେଇ ସ୍କୁଲର ଛାତ୍ରଛାତ୍ରୀଙ୍କୁ ପୋଷାକ ବିତରଣ କରିଥିଲେ।
ନାରାୟଣ ପରିଡ଼ା ମହୋଦୟଙ୍କୁ ଅନୁରୋଧ କରୁଛି ମଞ୍ଚାସୀନ ହେବା ପାଇଁ। ମାନଙ୍କର ପରିଚୟ ପ୍ରଦାନ କରିବେ।
ସମାଜରେ
ଏବଂ ତାଙ୍କୁ
କିପରି ପାଞ୍ଚ ଜଣଙ୍କ ମଧ୍ୟରୁ ଜଣେ ଆଦର୍ଶ ମଣିଷ ହୋଇ ଠିଆ ହେବେ ଓ ମା ବାପା, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମସ୍ତ ଗୁରୁଜନମାନଙ୍କୁ କିପରି ଭକ୍ତି କରିବେ, ସେ ବିଷୟରେ ରଣପୁର ବିଧାୟକ ତାଙ୍କ ବକ୍ତବ୍ୟରେ ସ୍କୁଲ ଛାତ୍ର ଓ ଛାତ୍ରୀଙ୍କୁ ବୁଝାଇଥିଲେ।
ଶୁଭ ଦିନ ଆଜି ଆସିଛି ରେ, ଶୁଭ ଦିନ, ଶୁଭର ଲଗନେ ପାଇଅଛୁ।
ଏବଂ ବିଦ୍ୟାଳୟରେ ସେ ମଣିଷ ତିଆରି କାରଖାନାର ମାନ୍ୟତା ଦେଇଥିଲେ ଏବଂ ଉକ୍ତ ବିତରଣ ଉତ୍ସବରେ ବିଦ୍ୟାଳୟ କମିଟିର ସମସ୍ତ ସଭ୍ୟମାନେ ଉପସ୍ଥିତ ଥିଲେ।
ଆଜି ନାରାୟଣ ହାଇସ୍କୁଲ ଶରଣକୁଳର ଗର୍ବ ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଆମର ସୌଭାଗ୍ୟର ଦିନ। ବିଗତ ଦିନରେ ବହୁତ କାର୍ଯ୍ୟକ୍ରମ ହୋଇଥିଲେ ମଧ୍ୟ 2 ବର୍ଷର ସାରା ପୃଥିବୀକି ଘଣ୍ଟ ଘୋଡ଼େଇ ରଖିଥିବା କୋଭିଡ଼ କବଳରୁ ଆଜି ଆମେ ମୁକୁଳି
ମାନ୍ୟବର ବିଧାୟକ ରଣପୁର ମହୋଦୟ, ଆମର SMC କମିଟିର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଦାସ ମହୋଦୟ, ସମିତିର ସମସ୍ତ ସଭ୍ୟ ମହୋଦୟ, ଆମର SMCର ସମସ୍ତ ସଭ୍ୟ, ଉପସ୍ଥିତ ମୋର ବନ୍ଧୁ ଶିକ୍ଷକ ଶିକ୍ଷିକା,
ମାନଙ୍କର ପରିଚୟ ପ୍ରଦାନ କରିବେ ଏବଂ ତା ସହିତ ଏବଂ ତାଙ୍କୁ ଅତିଥିମାନଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିବେ।
ନୟାଗଡ଼ରୁ ବ୍ୟୁରୋ ରିପୋର୍ଟ, ଟିଭି 9
ଏ ପବିତ୍ର ମାଟି, ଲଡ଼ୁ ବାବାଙ୍କର ମାଟି, ଲଡ଼ୁଆ ମାଟି, ଏ ପବିତ୍ର ମାଟିରେ ଏକ ମଣିଷ ତିଆରି କାରଖାନା ନାରାୟଣ।